ଯୁଗକୁ ଯୁଗ ଚାଲୁଥାଇ ଏଥିରେ ଲୀଳା ନ ସରଇ। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା, ଯାନିଯାତ୍ରା ଏବଂ ପର୍ବପର୍ବାଣୀ ସାରା ବର୍ଷ ସାରା ହିଁ ଚାଲିଥାଏ। ତେବେ ଆମେ ଶୁଣିଛୁ, ଇଏ ସ୍ନାନ ମଣ୍ଡପରେ ଯେମିତି 108 ଗରା ଜଳରେ ମହାପ୍ରଭୁ ସ୍ନାନ କରନ୍ତି, ସେମିତି ବର୍ଷର ଅନ୍ୟ କେଉଁ ସମୟରେ ମଧ୍ୟ 108 ଗରାରେ ସ୍ନାନ କରିବାର ପରମ୍ପରା ବା ବିଧି ରହିଛି କି? ରାମଚରଣ ଦାସ ମହାରାଜ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମକୁ ବୁଝେଇବେ ବୋଲି ଆମର ଆଶା।
ଜୟ ଜଗନ୍ନାଥ। ଆରେ, ପ୍ରଭୁଙ୍କ ପରି କେହି ଅଛି କି ଏ ସଂସାରରେ? କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କେହି ସରିକି ଜନାମେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କେହି ସରିକି। ଢାଳେ ଦି ଢାଳେ ପାଣି ନୁହଁ, 108 ଢାଳ ପାଣିରେ ମହାପ୍ରଭୁ ସ୍ନାନ କରିବେ। ଖାଲି ଯେ ମହାପ୍ରଭୁ ଆଜି ସ୍ନାନ କରୁଛନ୍ତି ଇଏ କଥା ନୁହଁ, ମହାପ୍ରଭୁ ବର୍ଷକରେ ତିନିଥର 108 ଗରା ଜଳରେ ସ୍ନାନ କରନ୍ତି। ଶ୍ରୀମନ୍ଦିର ଭିତରେ, ଗର୍ଭଗୃହ ଭିତରେ ମହାପ୍ରଭୁ ଦୁଇଥର 108 ଗରା ଜଳରେ ସ୍ନାନ କରନ୍ତି। ଆପଣମାନେ ଜାଣିଛନ୍ତି, ଗର୍ଭଗୃହ ଭିତରେ ଯେତେବେଳେ ମହାପ୍ରଭୁ ସ୍ନାନ କରନ୍ତି, ସେତେବେଳେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। ତଫାତ ଏଇଆ ଯେ ସେଠି ମହାପ୍ରଭୁ ବିମ୍ବ ସ୍ନାନ କରନ୍ତି, ଏଠି ସାକ୍ଷାତ ସ୍ନାନ କରନ୍ତି। ସେଇଥିପାଇଁ ତ କୁହାହେଇଛି ଯେ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ସାକ୍ଷାତ ସ୍ୱୟଂ ନିଜେ ଆସିକି ଲୀଳା କରୁଛନ୍ତି। ତେଣୁ ଯେଉଁ 108 ଗରା, ଶ୍ରୀ ଅଧ୍ୟାପକ ଶୁକଦେବ ବନ୍ଧୁ କହୁଥିଲେ ଯେ ଆପଣ ଜାଣିଛନ୍ତି, ଜୋଇ ରାମ ସୋଇ ଜଗଦୀଶା, ୟାର ପ୍ରମାଣ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କର ପୌଷ ମାସରେ ଆସିବ ଦ୍ୱାଦଶ ଯାତ୍ରା ଭିତରେ ଏକ ଯାତ୍ରା, ଯାହାକୁ ଆପଣ କହନ୍ତି ପୌଷ ମାସ, ପୌଷ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ରାଘବେନ୍ଦ୍ରଙ୍କର ରାଜ୍ୟାଭିଷେକ। ଏଇ ପୌଷ ପୂର୍ଣ୍ଣିମା ଦିନ ଭଗବାନ ଜଗନ୍ନାଥ ସେଦିନ ରାମ ହେଇଯାଆନ୍ତି ଏବଂ ତାଙ୍କ ପାଖରେ ଭିତରଚ୍ଛ ମହାପାତ୍ରେ ଶ୍ରୀ ଛତା ଧରିକିରି ବସନ୍ତି ଏବଂ ସେ ହନୁମାନ ତାଙ୍କ ପାଖରେ ବସେ ଏବଂ ସେ ସାକ୍ଷାତରେ ଦଣ୍ଡ କମଣ୍ଡ ଧରିକିରି ସେ ବିରାଜମାନ କରନ୍ତି। ଭଗବାନ ଜଗନ୍ନାଥ ସେଦିନ ରାମ ହେଇଯାଆନ୍ତି ଏବଂ ତାଙ୍କୁ ଅଭିଷେକ କରାଯାଏ। ଏ ରାଜ୍ୟାଭିଷେକ, ରାମାଭିଷେକ ଯେଉଁଦିନ ହୁଏ, ସେଦିନ 108 ଗରା ପାଣିରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। ସେଇଟା ହେଉଛି ପୌଷ ମାସ ପୂର୍ଣ୍ଣିମା ତିଥି। ଏବଂ ଏଦିନ ମହାପ୍ରଭୁଙ୍କର 108 ଗରା ଏଇ ଗରାବଡ଼ୁମାନେ ସେ ଜଳକୁ ଅଧିବାସ କରାଯାଇ ରଖାଯାଇଥାଏ ଭଣ୍ଡ ଘରେ ଏବଂ ତା ବାସି ଦିନ ସକାଳୁ ସକାଳୁ ମହାପ୍ରଭୁ ସ୍ନାନ କରନ୍ତି। ଖାଲି ସେତିକି ନୁହଁ, ଯେଉଁଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା, ମହାପ୍ରଭୁଙ୍କର ତ ପ୍ରତିଷ୍ଠା ହେଇନି, କିଏ କରିବ ତାଙ୍କୁ ପ୍ରତିଷ୍ଠା? ସେ ତ ସ୍ୱୟଂ ଆବିର୍ଭାବ ହୋଇଛନ୍ତି, ସେ ତ ନିଜେ ନିଜର ପରିଚୟ ଦେଇଛନ୍ତି, ସେ ତ ନିଜେ ନିଜକୁ ତିଆରି କରିଛନ୍ତି, ତାକୁ ପ୍ରତିଷ୍ଠା କରିବ କିଏ? ତାଙ୍କଠୁ ତ ଯିଏ ଜନ୍ମ ହେଇଛି ସିଏ ବ୍ରହ୍ମା। ବ୍ରହ୍ମା କ'ଣ ପ୍ରଭୁକୁ ପ୍ରତିଷ୍ଠା କରିବେ? ତେଣୁ ଭଗବାନ ଜଗନ୍ନାଥଙ୍କର ପ୍ରତିଷ୍ଠା କେଉଁଠି ହେଇନି, କେବଳ ଶ୍ରୀମନ୍ଦିରର ପ୍ରତିଷ୍ଠା ହେଇଛି। ବ୍ରହ୍ମା ଆସିଛନ୍ତି ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଏ ପ୍ରତିଷ୍ଠା ଉତ୍ସବ ଯେଉଁଦିନ ହେଲା, ଯେଉଁଦିନ ମହାପ୍ରଭୁ, ଶ୍ରୀ ଅଧ୍ୟାପକ ଶୁକଦେବ ମହାନ୍ତି ମଧ୍ୟ କହୁଥିଲେ, ମୋ କାନରେ ପଡ଼ୁଥିଲା, ଯେଉଁଦିନ ମହାପ୍ରଭୁ ତିଆରି ହେଇଗଲେ, 15 ଦିନ ଭିତରେ କାର୍ଯ୍ୟ ସରିଗଲା ଏବଂ ତିଆରି ସରିଲା ପରେ ବ୍ରହ୍ମା ଆସିବେ, ଭଗବାନ କେମିତି ଯିବେ? ରଥତ୍ରୟ ତିଆରି ହେଲା। ଏ ତିନୋଟି ରଥରେ ଗୁଣ୍ଡିଚା ଘରୁ ମହାପ୍ରଭୁ ଶ୍ରୀ ସିଂହଦ୍ୱାରକୁ ଗଲେ ଏବଂ ସେଠି ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସେତିକି ବେଳେ କହିଲେ ବ୍ରହ୍ମା, କହିଲେ ପ୍ରଭୁ ଆସିଛନ୍ତି, ପ୍ରଭୁ ଆଜି ଦର୍ଶନ ଦେଇଛନ୍ତି, ପ୍ରଭୁ ନିଜେ ଆଜି ସ୍ଥାପନ ହେବେ, ତେଣୁ ତାଙ୍କୁ ଅଭିଷେକ ହେବ। ମହାପ୍ରଭୁଙ୍କୁ ଅଭିଷେକ କରିବା ପାଇଁ ଯେଉଁଦିନ ଆପଣମାନେ ଦେଖିବେ ନୀଳାଦ୍ରି ମହୋତ୍ସବରେ, ନୀଳାଦ୍ରି ଅଷ୍ଟମୀରେ, ଅର୍ଥାତ୍ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନ ନୀଳାଦ୍ରି ଅଷ୍ଟମୀ, ସବୁଠୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ, ସେଇଭଳି ଭାବରେ 108 ଗରା ଜଳରେ ମହାପ୍ରଭୁ ସେଦିନଙ୍କର ବିମ୍ବ ସ୍ନାନ ହେଇଥାଏ। ସେଦିନ ମଧ୍ୟ ମହାପ୍ରଭୁ ଏମିତି 108 ଗରା, ଏଇ ଗରା ବଡ଼ୁମାନେ, ପତ୍ରୀ ବଡ଼ୁମାନେ ସମସ୍ତେ ଉପସ୍ଥିତ ହେଇକିରି ସେଇ ବାଘମୁଖା ବାନ୍ଧିକିରି ପାଣି। କିନ୍ତୁ ତଫାତ ଏଇଆ, ଆଜି ଯେଉଁ ମହାପ୍ରଭୁ ସ୍ନାନ କଲେ ସିଏ ହେଉଛି ଷୋଡ଼ଶୋପଚାରରେ ପୂଜା ହେଲା, କିନ୍ତୁ ଏଇ ଯେଉଁ 2 ଦିନ ସ୍ନାନ କରିବେ ନୀଳାଦ୍ରି ମହୋତ୍ସବରେ ଏବଂ ଶ୍ରୀ ପୁଷ୍ୟାଭିଷେକରେ, ସେଦିନ ପଞ୍ଚୋପଚାରରେ ପୂଜା ହେବ ଏବଂ ପଞ୍ଚୋପଚାରରେ ପୂଜା ହେଇ ମହାପ୍ରଭୁଙ୍କର ବିମ୍ବ ସ୍ନାନ 108 ଗରାର ଜଳେ ହେବ। ତେଣୁ ଶାସ୍ତ୍ର କହନ୍ତି, ଏମିତି ପ୍ରଭୁ ଆଉ କେହି ଅଛି କି?
ଜଗତରେ ଆଉ କେମିତି ବଡ଼ ଐଶ୍ୱର୍ଯ୍ୟର ଗନ୍ତାଘର କିଏ ଅଛି କି? ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଶୌର୍ଯ୍ୟର ଯିଏ ସ୍ୱୟଂ ଆଧାର, ତାଙ୍କ ପରି ଆଉ ଭଗବାନ କିଏ ଅଛି?
ଧନ୍ୟବାଦ ମହନ୍ତ ରାମଚରଣ ଦାସ, ଯାହା ହଉ ଆମକୁ ଆମର ଯେଉଁ ଜିଜ୍ଞାସା ଥିଲା ତାର ଦୂର କରିଦେଲେ ଯେ ଆଉ କେଉଁ କେଉଁ ଦିନ ମଧ୍ୟ 108 ଗରା ଜଳରେ ଭଗବାନଙ୍କୁ ସ୍ନାନ କରାଯାଏ। ତେବେ ଆମର ଏଠି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆଉ ଗୋଟିଏ ପ୍ରଶ୍ନ ପାର୍ଥସାରଥୀ ମହାନ୍ତିକୁ ରହିବ ଯେ ଅନେକ ଯାନିଯାତ୍ରା, ଅନେକ ପର୍ବପର୍ବାଣୀ, ଅନେକ ବେଶ ଆମେ ଦେଖୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ଅନ୍ୟ କୌଣସିଠାରେ ତ ଦେଖାଯାଏନି, ଏଇଠି କାହିଁକି? ଇଏ କ'ଣ ୟାର ଏତେ ବିଶେଷତ୍ୱ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଏ ସକଳ ରହସ୍ୟକୁ କିଏ ଅବା ବୁଝିବ? ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟ। ଏ କ୍ଷେତ୍ରରେ ଭଗବାନ ବିରାଜମାନ ହେଇଛନ୍ତି। ପୃଥିବ୍ୟାଂ ଗୋପିତ ସ୍ଥାନମ ସୁର ସୁରାଣାମ ଦୁର୍ଗେୟମ। ଏ ଯେଉଁ ଅପୂର୍ବ କ୍ଷେତ୍ର, ଇଏ ହେଉଛି ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠପୁର ଆମେ କେହି ଦେଖିନେ, କିନ୍ତୁ ଏ କ୍ଷେତ୍ରରେ ଆମେ ମର୍ତ୍ତ୍ୟ ବୈକୁଣ୍ଠକୁ ସାକ୍ଷାତ କରୁଛେ। ସୁଶାନ୍ତ ବାବୁ, ଆମେ ଗୋଟିଏ ସାଧାରଣ ଭାବରେ ବୁଝିବା ଦରକାର, ଯେତେବେଳେ ଦେବତାମାନେ ପ୍ରାଣ ପ୍ରତିଷ୍ଠା ହେଇଯାଆନ୍ତି, ସେମାନେ ସ୍ୱ ସ୍ୱ ଆସନକୁ ଅଳଙ୍କୃତ କଲା ପରେ ଆଉ ସେଠୁ ଚଳନ୍ତି ନାହିଁ। ଯଦି ଚଳିବେ ତେବେ ବିସର୍ଜନ ହେବେ। କିନ୍ତୁ ଇଏ ଏପରି ଦେବତା, ଏପରି ଦିଅଁ, ପୁରାଣ ପୁରୁଷୋତ୍ତମ, ଇଏ ସାକ୍ଷାତରେ ବାରମ୍ବାର ଚଳିଯାଆନ୍ତି, ବାରମ୍ବାର ନିଜେ ଚଳିଯାଆନ୍ତି ନିଜ ଆସ୍ଥାନ ଛାଡ଼ି ଲୀଳା କରିବା ପାଇଁ। ଯେଉଁଠିକି ନିଜେ ନ ଯାଆନ୍ତି ସେଠି ଆଦେଶ ଦିଅନ୍ତି। ଆଜ୍ଞାମାଳ, ଆଜ୍ଞାମାଳ ହେଉଛି ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ ପରମ୍ପରା। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥିବା ମାଳା ସମୂହ ମହାପ୍ରଭୁଙ୍କର ନିର୍ଦ୍ଦେଶ ରୂପରେ ପ୍ରତିନିଧିମାନଙ୍କୁ ଦିଆଯାଏ। ଦକ୍ଷିଣ ଘରେ ମହାପ୍ରଭୁଙ୍କର ଏ ପ୍ରତିନିଧିମାନେ ସବୁ ବିଜେ କରିଛନ୍ତି। ଭଗବାନ ନରସିଂହ ଅଛନ୍ତି, ଭଗବାନ ଦୋଳ ଗୋବିନ୍ଦ ଅଛନ୍ତି, ଭଗବାନ ମଦନମୋହନ ଅଛନ୍ତି, ରାମକୃଷ୍ଣ ଅଛନ୍ତି। ଏମାନେ ସମସ୍ତେ ଏ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ପ୍ରଭୁଙ୍କ ଯାନିଯାତ୍ରା ଉତ୍ସବରେ ଯାଆନ୍ତି। ଆଚ୍ଛା, ସଂଖ୍ୟା କେତେ? ବିଶ୍ୱନାଥ ଖୁଣ୍ଟିଆ କହିଲେ ଯେ ମହାପ୍ରଭୁଙ୍କର ଏ ଯାନିଯାତ୍ରାକୁ ପ୍ରଥମ ଅପୂର୍ବ ଦିବ୍ୟ ଭାବ ନେଇ ପ୍ରକଟ କରୁଛନ୍ତି ତାଙ୍କର ବିଶି ରାମାୟଣ, ବିଚିତ୍ର ରାମାୟଣରେ। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। 12 ଗୋଟି ଯାତ୍ରା ମହାପ୍ରଭୁଙ୍କର ପ୍ରଧାନ ବୋଲି ବିବିଧ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଏଇ ଦ୍ୱାଦଶ ଯାତ୍ରା ଯେଉଁଥିରୁ ସ୍ନାନ ଯାତ୍ରାକୁ ଆମେ ଦର୍ଶନ କରୁଛେ, ଅକ୍ଷୟ ତୃତୀୟା ରହିଛନ୍ତି, ସ୍ନାନ ଯାତ୍ରା ରହିଛନ୍ତି, ରଥଯାତ୍ରା ରହିଛନ୍ତି, ଶୟନ ଯାତ୍ରା ରହିଛନ୍ତି, ଦକ୍ଷିଣାୟନ ଯାତ୍ରା ରହିଛନ୍ତି, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଅଛନ୍ତି, ଦେବ ଉତ୍ଥାପନ ଯାତ୍ରା ଅଛନ୍ତି, ପ୍ରାବରଣ ଷଷ୍ଠୀ ଅଛନ୍ତି, ପୁଷ୍ୟାଭିଷେକ ଅଛନ୍ତି, ଉତ୍ତରାୟଣ ଯାତ୍ରା ଅଛନ୍ତି, ଦୋଳ ଯାତ୍ରା ଅଛନ୍ତି, ଦମନକ ଯାତ୍ରା ବା ଦୟଣା ଚୋରି। ମହାପ୍ରଭୁଙ୍କର ଏଇ ଯେଉଁ ସମସ୍ତ ଯାତ୍ରା, ଇଏ ବାର ବ୍ୟତିରେକେ ଆଉ ଗୋଟିଏ କଥା ଯାହା ପୂଜ୍ୟ ମହନ୍ତ ମହାରାଜ କହୁଥିଲେ ଯେ ନୀଳାଦ୍ରି ମହୋଦୟ ଅଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀ, ମହାପ୍ରଭୁ ଏହି ଦିନ ପ୍ରତିଷ୍ଠିତ ହେଇଥିଲେ। ତେଣୁ ଏ ଦିନଟି ତ୍ରୟୋଦଶ ଯାତ୍ରା। ତେଣୁ 12 ମାସରେ 13 ଜାତ ଏ ଢଗଟି ଆମର ପ୍ରଚଳିତ ଅଛି। ତାପରେ କଥା ଆସିଲା 27 ଗୋଟି ଉପଯାତ୍ରା, ତାପରେ 108 ପର୍ବପର୍ବାଣୀ, ଇଏ ସବୁ ମିଶିଗଲେ କେତେ ହେଲେ ନା 148 ଗୋଟି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ ଏ କ୍ଷେତ୍ରରେ ଅନବରତ ଅବାରିତ ଭାବରେ ଅନୁଷ୍ଠିତ ହେଉଛି। ତେଣୁ କୁହାଯାଏ ନିତ୍ୟୋତ୍ସବ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହ୍ୱାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ହେ ବୈକୁଣ୍ଠପୁର ଅଧିପତି, ଆପଣ ଏ ମର୍ତ୍ତ୍ୟକୁ ବୈକୁଣ୍ଠପୁରରେ ପରିଣତ କରିଛନ୍ତି ନିଜର ଅବସ୍ଥିତି ଦ୍ୱାରା ଏବଂ ବନ୍ଧୁ ପରିବାର ବର୍ଗଙ୍କୁ ସାଥିରେ ଧରି ଆପଣ ଏଠି ଅର୍ଚିତ ହେଉଛନ୍ତି।
ଚତୁଃପାର୍ଶ୍ୱରେ ସେବକମାନଙ୍କର ଅପୂର୍ବ ବ୍ୟୂହ, ଯେଉଁମାନେ ନିଜକୁ ଅର୍ପଣ କରିଛନ୍ତି ଆପଣଙ୍କ ପାଖରେ। ଆଉ ଇଏ ଲୀଳା କ୍ଷେତ୍ରରେ ଆପଣ ନୀତି ଉତ୍ସବ ଯୋଡ଼ୁଛନ୍ତି। ମୁଁ 148ଟି କଥା ସିନା କହିଲି ସୁଶାନ୍ତ ବାବୁ, ନୀତି ଏଠି ଉତ୍ସବ ଚାଲିଛି। ଯେତେବେଳେ ଯାଅ ମହାପ୍ରଭୁ କ'ଣ ନା କ'ଣ ଗୋଟିଏ ବେଶ ହେଉଥିବେ, ଯେତେବେଳେ ଯାଅ କ'ଣ ନା କ'ଣ ଏଠି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁଥିବ। ତେଣୁ ଏ ମହାପ୍ରଭୁଙ୍କର ଲୀଳା କ'ଣ ନା ଇଏ 24 ଘଣ୍ଟା ଖାଉଛନ୍ତି। ଜଗୁ बैठे बैठे ଖାଏ।